କାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ ଏ ଯେଉଁ ମହାଦୀପ ଉଠେ ଦେଉଳ ଚୂଡ଼ାରେ ମହାଦୀପ, ବହୁ ପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପାଖରେ ବଡ଼ ବଡ଼ୁଆ ଡାକ କରି ଭକ୍ତମାନେ ଯାଆନ୍ତି। ଇଏ ହେଉଛି ଗୋଟେ ଏମିତି ଦିନ ଆଜ୍ଞା, ଏଇଟା ଗୋଟେ ପବିତ୍ର ଦିନ, ଯାହାକି ସମସ୍ତେ ଧରାପୃଷ୍ଠକୁ ବଡ଼ ବଡ଼ୁଆମାନେ ଆସନ୍ତି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ବଡ଼ ବଡ଼ୁଆ ଡାକ ହୁଏ ଏବଂ ମହାଦୀପ ଉଠେ। ଏ ମହାଦୀପ ସ୍ୱତନ୍ତ୍ର ସର୍ବତନ୍ତ୍ର ଏ ରହିଛି, ଯାହାକି ଏ ଦୀପ ଦେଖିଲେ ସର୍ବ ସେ ଚର୍ମଚକ୍ଷୁ ସଜ୍ଜଳ ହେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି। ଦୀପ ଭିତରେ ଅନେକ ମହିମା। ସିଏ ହେଉଛି ଶିବରାତ୍ରି, ଇଏ ହେଉଛି କାଳରାତ୍ରି। ତେଣୁକରି ଦୁଇଟାର ଅଲଗା ଅଲଗା ପ୍ରଭେଦ ଅଛି। ଆଜି ହେଉଛି ମୁଖ୍ୟ ପୂଜା ହେଉଛି ପଞ୍ଚାନନଙ୍କର ପଞ୍ଚମୁଖୀ ବେଶ। ପଞ୍ଚମୁଖୀ ବେଶରେ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହେବ। ସେ ଯେଉଁ ପଞ୍ଚମ ମୁଖରେ ପଞ୍ଚମ ଦୀପ, ସବୁ ପାଞ୍ଚ ପ୍ରକାରର ଦ୍ରବ୍ୟର ମହାପ୍ରଭୁଙ୍କର ଆଜି ଷୋଡ଼ଶୋପଚାର ପୂଜା ନୀତି ହେବ। ଏଇଟା ଗୋଟେ ବିଶେଷ ମାହାତ୍ମ୍ୟ। ସବୁ ଶିବ ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଦଶୀରୁ ଉଠେ, କିନ୍ତୁ ଏଇ ଯେଉଁ ଅମାବାସ୍ୟାର ଯେଉଁ ରହିଛି ପ୍ରଥା, ଇଏ ଯାହାକି ଓଡ଼ିଶାରେ କୌଣସି ମନ୍ଦିରରେ ଦେଖାଯାଏ ନାହିଁ, ଯାହାକି ଏ ପବିତ୍ର ଶୈବପୀଠ ଆଖଣ୍ଡଳମଣି ଧାମରେ ଦେଖାଯାଏ। ଏଇଟା ଆମର ବହୁ ପୁରାତନ ବେଳରୁ ଆମ ବହୁ ପିଢ଼ିରୁ ବାପା ଓଷାମାନେ ଉଠାନ୍ତି। ଆମେ ବି ମଧ୍ୟ ଆଜି ପୂଜା। ମେନ୍ ପଞ୍ଚମୁଖୀ ବେଶ ହେଉଛି ମୁଖ୍ୟ। ପଞ୍ଚମୁଖୀରେ ଷୋଡ଼ଶ ଉପଚାର ପୂଜା।
ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ଷରେ ଦୁଇଥର ମହାଦୀପ ଉଠେ। ଆପଣଙ୍କର ମହାଶିବରାତ୍ରି ମହୋତ୍ସବ ଦିନ ମହାଦୀପ ଉଠେ। ଏ ଯେଉଁ ଆଜି ମଧ୍ୟ ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ ଆମର ଶହ ଶହ ବର୍ଷର ପରମ୍ପରାରେ ମହାଦୀପ ଦେଉଳ ଚୂଡ଼ାକୁ ଉଠେ। ଏଇ ଯେଉଁ ମହାଦୀପ, ଦିବ୍ୟ ଦୀପ, ଯାହା ସଂସାରର ପାପତାପକୁ ନାଶ କରିଥାଏ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଥାଏ, ସମସ୍ତଙ୍କର ଭକ୍ତଜନଙ୍କର କଲ୍ୟାଣ ମଙ୍ଗଳ ସାଧନ କରିଥାଏ, ସେଇ ଦିବ୍ୟ ଦୀପ ମହାଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତିର୍ଜନାର୍ଦ୍ଦନ ଦୀପମ ଜ୍ୟୋତି ହରନଃ ପାପ ମହାଦୀପମ ନମସ୍ତୁତେ, ଯେଉଁ କଥା ଅଛି, ସେଇ ମହାଦୀପ ସେବାୟତମାନଙ୍କ ପ୍ରସ୍ତୁତିରେ ଏବଂ ପ୍ରଶାସନର ସହଯୋଗରେ ଏବଂ ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉଙ୍କୁ ଆପଣଙ୍କର ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜାରେ ସମର୍ପିତ ହୋଇ ଗର୍ଭଗୃହରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କ ଗହଣରେ ମନ୍ଦିର ପରିକ୍ରମା ପୂର୍ବକ ଦେଉଳ ଚୂଡ଼ାରେ ସ୍ଥାପିତ ହୋଇଛି।